ରାଉରକେଲାରୁ ବି ଆସିଛି ହାଜତ ମୃତ୍ୟୁ ଅଭିଯୋଗ। ଯୁବକଙ୍କ ମୃତ୍ୟୁକୁ ନେଇ ବୀରମିତ୍ରପୁର ଥାନାରେ ପ୍ରବଳ ଉତ୍ତେଜନା। ପୁଲିସ ହେଫାଜତରେ ଯୁବକ ଜଣକ ଥିବାବେଳେ ତାକୁ ପିଟି ପିଟି ମାରି ଦିଆଯାଇଥିବା ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିବାର ଲୋକେ। ଏକ ଅପରାଧିକ ମାମଲାରେ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଥିଲା ପୁଲିସ। ଥାନାରେ ଥିବାବେଳେ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ରାଉରକେଲା ଆଇଜିଏଚ୍ରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଯୁବକଙ୍କ ମୃତ୍ୟୁ ହେବା ପରେ ବୀରମିତ୍ରପୁର ଥାନାରେ ଦେଖାଦେଇଛି ପ୍ରବଳ ଉତ୍ତେଜନା।
ଏ ସବୁ ଯାହା ଆପଣ କହୁଛନ୍ତି, ଇନକ୍ୱାରି କ'ଣ ହେଉଛି, କେମିତି ହେଇଛି, ସେଇ ବିଷୟ ପାଇଁ ହିଁ inquiry report, inquiry commission setup କରାଯାଇଛି। ଏନକ୍ୱାରି ହେଇସାରିଲା ପରେ, ତଦନ୍ତ ହେଇସାରିଲା ପରେ ସବୁ ଜିନିଷ ବିସ୍ତୃତ ଭାବରେ ଜଣାପଡ଼ିବ।